ପାକିସ୍ତାନରେ ଜଳୁଛି ବିଦ୍ରୋହର ନିଆଁ। ଯୁଆଡ଼େ ଦେଖିଲେ ଅସୀମ ମୁନିରଙ୍କୁ ବିରୋଧ। କହୁ କହୁ ବଡ଼ ଭୁଲ କରିଦେଲେ ମୁନିର। ପାକିସ୍ତାନରେ ମୁନିରଙ୍କୁ ଗଳିକନ୍ଦିରେ ଖୋଜୁଛନ୍ତି ଲୋକେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରୁ ଆସିଛି ବଡ଼ ଖବର। ପାକିସ୍ତାନ ସେନା ମୁଖ୍ୟ ଲୋକଙ୍କୁ ନେଇ ଏକ ବିବରଣୀ ଦେଇଛନ୍ତି, ଯାହା ଦେଶ ସାରା ନିଆଁ ଲଗାଇ ଦେଇଛି। ଲୋକେ ମୁନିରଙ୍କୁ ଦେଶରୁ ବିଦା କରିବା ପାଇଁ ଆରମ୍ଭ କରିଛନ୍ତି ନାରାବାଜି। ଅସୀମ ମୁନିରଙ୍କ ଇରାନ ଚାଲିଯାଅ ବୟାନକୁ ନେଇ ଚାରିଆଡ଼େ ହଙ୍ଗାମା ଦେଖିବାକୁ ମିଳିଛି। ଦେଶରେ ରହି ନିଜ ଦେଶର ଲୋକଙ୍କୁ ଅପମାନିତ କରିଛନ୍ତି ମୁନିର। ଲୋକଙ୍କୁ ଦେଶରୁ ବାହାରିଯିବ ସିଧା ସିଧା କଡ଼ା ଚେତାବନୀ ଦେଇଛନ୍ତି, ଯାହାକୁ ସହଜରେ ହଜମ କରିପାରି ନାହାନ୍ତି ଲୋକେ। ଇମ୍ରାନ ଓ ମୁଶାରଫଙ୍କ ଭଳି ବଳି ପଡ଼ିଯିବେ ଅସୀମ ମୁନିର। ଜେଲର ଚାରିକାନ୍ଥରେ ଚକି ଫେସିବେ ମୁନିର। କାରଣ ପୂର୍ବରୁ ଅନ୍ୟ ପ୍ରଧାନମନ୍ତ୍ରୀମାନେ ଯେଉଁଭଳି ଜନବିରୋଧୀ ଓ ଦେଶ ବିରୋଧୀ କାମ କରିଛନ୍ତି, ସେମାନଙ୍କୁ ଦୀର୍ଘ ଦିନ ଧରି ଜେଲ ଦଣ୍ଡ ହୋଇଛି। ଏମିତିକି ପୂର୍ବ ପ୍ରଧାନମନ୍ତ୍ରୀ ଏଯାଏଁ ଜେଲର ଚାରିକାନ୍ଥରେ ପଡ଼ି ରହିଛନ୍ତି। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଏବେ ନିଜ ଦେଶରେ ହିଁ ଘେରି ହୋଇ ରହିଛନ୍ତି। ଏକ ଇଫତାର ପାର୍ଟି ସମୟରେ ସିଆ ଧର୍ମଗୁରୁମାନଙ୍କୁ ସେ ଦେଇଥିବା ଚେତାବନୀ ଏବେ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁଯାୟୀ ମୁନିର ସିଆ ଗୋଷ୍ଠୀକୁ କହିଛନ୍ତି, ଯଦି ତୁମକୁ ଇରାନ ଏତେ ଭଲ ଲାଗୁଛି, ତେବେ ପାକିସ୍ତାନ ଛାଡ଼ି ସେଠାକୁ ଚାଲିଯାଅ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନର ସିଆ ସମୁଦାୟ ପକ୍ଷରୁ କରାଯାଉଥିବା ପ୍ରତିବାଦକୁ ନେଇ ମୁନିର ଅସନ୍ତୁଷ୍ଟ ଥିଲେ। ସେନା ମୁଖ୍ୟଙ୍କ ଏହି ବୟାନ ପରେ ପାକିସ୍ତାନର ପ୍ରାୟ 20% ସିଆ ଜନସଂଖ୍ୟା ମଧ୍ୟରେ କ୍ରୋଧ ଦେଖାଦେଇଛି। ଧର୍ମଗୁରୁମାନେ ପାଲଟା ଜବାବ ଦେଇଛନ୍ତି ଯେ ପାକିସ୍ତାନ ଗଠନରେ ସିଆମାନଙ୍କର ବଡ଼ ଅବଦାନ ରହିଛି ଏବଂ ମୁନିର ନିଜେ ଆମେରିକା, ଇସ୍ରାଏଲର ଗୋଲାମ ସାଜିଛନ୍ତି। ଏହି ବୟାନ ଭାଇରାଲ ହେବା ପରେ ଏକ୍ସ ଏବଂ ଫେସବୁକରେ ମୁନିରଙ୍କ ବିରୁଦ୍ଧରେ ଲୋକେ ଖୋଲାଖୋଲି ବିଷୋଦଗାର କରିଛନ୍ତି। ଲୋକଙ୍କ କହିବା କଥା ହେଉଛି, ପାକିସ୍ତାନ ସେନା ଦେଶର ସୁରକ୍ଷା ଅପେକ୍ଷା ରାଜନୀତି ଏବଂ ନିର୍ଦ୍ଦିଷ୍ଟ ସମୁଦାୟକୁ ଟାର୍ଗେଟ କରିବାରେ ବେଶୀ ବ୍ୟସ୍ତ। ଅସୀମ ମୁନିରଙ୍କ କ୍ୟାରିୟର ଏକ ଜଟିଳ ମୋଡ଼ରେ ଠିଆ ହୋଇଛି। ଯଦିଓ ସେ ନିଜର କାର୍ଯ୍ୟକାଳକୁ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ଫିଲ୍ଡ ମାର୍ଶଲ ଭଳି ଶକ୍ତିଶାଳୀ ପଦବୀ ହାସଲ କରିଛନ୍ତି, ତଥାପି ତାଙ୍କ ଆଗକୁ ଅନେକ ଆହ୍ୱାନ ରହିଛି। ପାକିସ୍ତାନ ପୂର୍ବରୁ ହିଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏବେ ସିଆ ସୁନ୍ନି ବିବାଦକୁ ଉସ୍କାଇ ମୁନିର ଦେଶକୁ ଗୃହଯୁଦ୍ଧ ଆଡ଼କୁ ଠେଲି ଦେଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଛାୟାଯୁଦ୍ଧରେ ପାକିସ୍ତାନକୁ ପକ୍ଷ ରଖିବା ପାଇଁ ମୁନିର ବାଧ୍ୟ ହେଉଛନ୍ତି। ଯଦି ଜନତାଙ୍କ ବିରୋଧ ବଢ଼େ, ତେବେ ସେନାର ଅନ୍ତରଣୀୟ ବିରୋଧ ମୁନିରଙ୍କୁ ପଦଚ୍ୟୁତ କରିପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନେ ପୂର୍ବରୁ ହିଁ ମୁନିରଙ୍କ ବିରୋଧୀ। ଏବେ ସିଆ ଗୋଷ୍ଠୀ ସେମାନଙ୍କ ସହ ହାତ ମିଳାଇଲେ ମୁନିରଙ୍କ ଶାସନ ଗାଦି ଟଳମଳ ହେବା ନିଶ୍ଚିନ୍ତ। ଅସୀମ ମୁନିର ନିଜକୁ ଶକ୍ତିଶାଳୀ ଦର୍ଶାଇବାକୁ ଯାଇ ଯେଉଁ ସାମ୍ପ୍ରଦାୟିକ କାର୍ଡ ଖେଳିଛନ୍ତି, ତାହା ତାଙ୍କ କ୍ୟାରିୟରରେ ଶେଷ ସମୟରେ ଆରମ୍ଭ ହୋଇପାରେ। ପାକିସ୍ତାନ ଇତିହାସରେ କୌଣସି ବି ସେନା ମୁଖ୍ୟ ଜନତାଙ୍କ ଘୃଣ୍ୟା ସହି ବେଶୀ ଦିନ ତିଷ୍ଠି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।